ପବିତ୍ର ଶ୍ରୀରାମ ନବମୀ ଅବସରରେ ଶୀତଳ ଦହିପଣା ବଣ୍ଟନ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ତଥା ପବିତ୍ର ଶ୍ରୀରାମ ନବମୀ ଅବସରରେ କଟକ ସଦର ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକର ଈଶାଣୀବ୍ରହ୍ମପୁର ଗ୍ରାମରେ ଏକ ସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମା ବନଦୁର୍ଗା ପୂଜା କମିଟି ପକ୍ଷରୁ ଏବଂ ସ୍ଥାନୀୟ ଉତ୍ସାହୀ ଯୁବକମାନଙ୍କ ମିଳିତ ସହଯୋଗରେ ପଥିକ ଓ ଶ୍ରଦ୍ଧାଳୁମାନଙ୍କୁ ଶୀତଳ ଦହିପଣା ବଣ୍ଟନ କରାଯାଇଛି। ଭକ୍ତିମୟ ପରିବେଶ ମଧ୍ୟରେ ଶତାଧିକ ଲୋକ ଏହି ଦହିପଣା ସେବନ କରି ଶ୍ରୀରାମ ନବମୀର ଶୁଭେଚ୍ଛା ଜଣାଇଥିଲେ। ଖରା ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ଯୁବଗୋଷ୍ଠୀଙ୍କ ପକ୍ଷରୁ ଆୟୋଜିତ ଏହି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରିଛନ୍ତି। ମା ବନଦୁର୍ଗା ପୂଜା କମିଟି ଓ ଈଶାଣୀବ୍ରହ୍ମପୁର ଗ୍ରାମର ଯୁବକମାନଙ୍କର ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ହେବ।
ନମସ୍କାର, ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ପବିତ୍ର ରାମନବମୀ ଉପଲକ୍ଷେ ଆମର ଈଶାଣୀବ୍ରହ୍ମପୁର ଗ୍ରାମ ତରଫରୁ ମା ବନଦୁର୍ଗା ପୂଜା କମିଟି ର ସମସ୍ତ ସଦସ୍ୟ ମିଶିକି ଆଜି ଏକ ଦହିପଣାର ବ୍ୟବସ୍ଥା କରିଥିଲୁ। ସମସ୍ତ ପଥିକମାନେ ତୃଷ୍ଣା ନିବାରଣ ପାଇଁ ଆଜି ଯେଉଁ ଗ୍ରୀଷ୍ମ ପ୍ରଭାବ ହେଉଛି, ତା ଲାଗି ଆମେ ଈଶାଣୀବ୍ରହ୍ମପୁର ମା ବନଦୁର୍ଗା ପୂଜା କମିଟି ତରଫରୁ ଏଠି ଏକ ଆୟୋଜନ କରିଥିଲୁ ଦହିପଣାର ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ ଆମର ଶତାଧିକ ଗ୍ରାମର ଅଞ୍ଚଳର ଲୋକମାନେ ଆସିକି ପଥିକମାନେ ତାଙ୍କର ଦହିପଣା ପିଉଛନ୍ତି ଆଉ ପିଇଲା ପରେ ତାଙ୍କ ତୃଷ୍ଣା ମେଣ୍ଟଉଛନ୍ତି। ସେଟା ତ ବହୁତ ଖୁସି ଲାଗୁଛି, ଆମମାନଙ୍କୁ ବହୁତ ଖୁସି ଦେଉଛି। ଆଉ ଏହାକୁ ଗୋଟେ ସେବା ଗୋଟେ ଏମିତି ଜିନିଷ, ଯାହା ଆମେ କଲେ ସେଟା ବାସେ, ସେବାକୁ ଓଲଟେଇଲେ ବାସେ। ଯାହା ଆମେ କରିଚାଲିବା, ଯାହା ଭବିଷ୍ୟତରେ ସେଟା ବାସି ଚାଲିବ। ଏଥିରେ କିଏ ଆମକୁ ପ୍ରଶଂସା କରନ୍ତୁ କି ନିନ୍ଦା କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମର ଏଠି ମା ବନଦୁର୍ଗା ପୂଜା କମିଟି ତରଫରୁ ପ୍ରତିବର୍ଷ ଆମେ ରାମନବମୀରେ ଦହିପଣା ବଣ୍ଟନ କରିଥାଉ। ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି ଆଉ ପିଲାମାନେ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଗ୍ରାମବାସୀମାନେ ଆଉ ଗ୍ରାମର କିଛି ଆମର ଉପଦେଷ୍ଟାମାନେ ଅଛନ୍ତି, ସେମାନେ ବି ତାଙ୍କର ସହଯୋଗ ସାହାଯ୍ୟ ରହିଛି। ଆଉ ସମସ୍ତଙ୍କୁ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନମସ୍କାର, ଜୟ ଶ୍ରୀରାମ। ସମସ୍ତଙ୍କୁ ପବିତ୍ର ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆମେ ଈଶାଣୀବ୍ରହ୍ମପୁର ଗ୍ରାମର ମା ବନଦୁର୍ଗା କମିଟିର ପିଲାମାନେ ଏଠି ଶୀତଳ ପଣା ବଣ୍ଟନ କରୁଥିଲୁ। ରାସ୍ତାରେ ଯାଉଥିବା ପଥିକମାନଙ୍କୁ ଆମେ ପଣା ବଣ୍ଟନ କରୁଥିଲୁ। ଏ କାର୍ଯ୍ୟଟା ଆମର ଦୀର୍ଘ ଦିନ ଧରି ଚାଲିବ ବୋଲି ଆମେ ଆଶା କରୁଛୁ। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମେମାନେ ଏଇ ପଦକ୍ଷେପ ନେଇଛୁ। ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆମେମାନେ ପଣା ବଣ୍ଟନ କାର୍ଯ୍ୟକ୍ରମଟା କରୁଛୁ। ବହୁତ ଭଲ ଲାଗୁଛି। ରାସ୍ତାରେ ଯାଉଥିବା ସମସ୍ତେ ବହୁତ ଉପକୃତ ହେଉଛନ୍ତି। କେତେ ଲୋକ ଖରାରେ ଯାଇକି ସେମାନଙ୍କ ମୁହଁ ଶୁଖି ଯାଉଛି। ଶୁଖିଲା ମୁହଁରେ ଆମେ ଟିକେ ହସ ଫୁଟେଇ ପାରୁଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଥିରେ ଆମ ବନଦୁର୍ଗା କମିଟିର ସମସ୍ତ ସଦସ୍ୟ ମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ତା ସହିତ ଗ୍ରାମବାସୀ ମାନେ ମଧ୍ୟ କିଛି ପରିମାଣରେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ରାମନବମୀର ସମସ୍ତଙ୍କୁ ଶୁଭକାମନା। ଆଜି ଆମେ ଈଶାଣୀବ୍ରହ୍ମପୁର ଗ୍ରାମବାସୀ ମୋର କ'ଣ ବନଦୁର୍ଗା ପୂଜା କମିଟି ତରଫରୁ ଆମେ ଆଜି ଜଳ ବଣ୍ଟନ କରାଯାଉଛି ଏବଂ ଏଇ ଯେଉଁ ଖରା ଦିନରେ ଯେଉଁ ଭଳିଆ ଖରା ହେଉଛି, ପଥିକମାନଙ୍କୁ ଆମକୁ ଜଳ ବଣ୍ଟନ କରାଯାଉଛି। ଧନ୍ୟବାଦ।